ନମସ୍କାର ଫ୍ରେଣ୍ଡସ୍। ତ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରେଣ୍ଡିଂ ଯେଉଁଟା ଏବେ ଚାଲିଛି, ଲ ଅଫ୍ ଆଟ୍ରାକ୍ସନ୍, ଆପଣ କେମିତି ମାନିଫେଷ୍ଟ କରିବେ, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ତାକୁ କେମିତି ଆପଣ ମାନିଫେଷ୍ଟ କରିବେ, ଏସବୁ ଭିଡ଼ିଓ ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି। ଲ ଅଫ୍ ଆଟ୍ରାକ୍ସନ୍ ତାକୁ ଇଂଲିଶରେ କହୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍। ଆପଣ କେମିତି ଯେଉଁ ଜିନିଷ ଚାହୁଁଛନ୍ତି ସେଇଟାକୁ କେମିତି ଆପଣଙ୍କ ନିଜ ଆଡ଼କୁ ଆକର୍ଷଣ କରିବେ, ସେଇ ଜିନିଷ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଉଛି, ବହୁତ ଲୋକ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି କି ମୁଁ ଯାହା ଚାହୁଁଛି ସେଇଟା ମୋତେ ମିଳୁନି। ପିଲାମାନେ ଚାହାନ୍ତି ଭଲ ପାଠ ପଢ଼ିବା ପାଇଁ, ଯେଉଁମାନେ ରୋଜଗାର କରୁଛନ୍ତି ସେମାନେ ଚାହୁଁଛନ୍ତି ଯେ ତାଙ୍କ ଭଲ ପଇସା ଉପାର୍ଜନ କରିବା ପାଇଁ, କିନ୍ତୁ ସେମାନଙ୍କର ଚାହିଁବା ଅନୁସାରେ ସେମାନଙ୍କୁ ଫଳ ପ୍ରାପ୍ତି ହେଉନାହିଁ। ତ ପ୍ରଥମ କଥା ହେଉଛି, ଡିଫେକ୍ଟ କେଉଁଠି ରହୁଛି? ତ ଡିଫେକ୍ଟ ରହୁଛି ଆମର, ଆଗରୁ ବହୁତ ଗୋଟେ ଅଧେ ଭିଡ଼ିଓରେ ମୁଁ କହିଥିଲି ଯେ ପ୍ରକୃତ କଥା ହିଁ ଡିଫେକ୍ଟଟା ରହୁଛି ଆମର ଚାହିଁବାରେ। ଆମ ଚାହିଁବାରେ ଆମର କ୍ଲାରିଟି ନାହିଁ, ସେଇଥିପାଇଁ ଆମେ ଜିନିଷକୁ ଆକର୍ଷଣ କରିପାରୁନେ ଆମ ନିଜ ଆଡ଼କୁ। ସପୋଜ୍ ଗୋଟେ ଲୋକ, ମୁଁ ଗୋଟେ ଏକ୍ଜାମ୍ପଲରେ କହିବି, ଗୋଟେ ଲୋକ ସପୋଜ୍ ଚାହୁଁଛି ଧନ ଉପାର୍ଜନ କରିବାକୁ। ତ ସେ କେମିତି ଧନ ବିଷୟରେ ସେ କ'ଣ ଭାବୁଛି, ତାର ଭାବନା କେମିତି ରହୁଛି, ତାର ସବୁ ଦିଗକୁ ଏଇଟା ମାନେ ଏଇଟା ରହୁଛି ଯେ ତାର ଲୋକମାନଙ୍କ ସହିତ ସମ୍ପର୍କ କେମିତି ରହୁଛି ଅଛି, ସେ ସବୁବେଳେ ତାର ମାନେ ମାନସିକ ସ୍ଥିତି ତାର କେମିତି ରହୁଛି, ସେ ଧନ ବା ପଇସା ବିଷୟରେ ସେ କ'ଣ ଚିନ୍ତା କରୁଛି, ସେ ତା ଉପରେ ତାର ଆଟ୍ରାକ୍ସନ୍ ବହୁତ ନିର୍ଭର କରେ। ସପୋଜ୍ ସେ ସବୁବେଳେ ଚାହୁଁଛି ଗୋଟେ ଲୋକ ଯେ ମୋର ପଇସା ଦରକାର, କିନ୍ତୁ ତା ପାଖକୁ ପଇସା ଆସିପାରୁନି। କ'ଣ ପାଇଁ ଆସିପାରୁନି? କ'ଣ ବ୍ଲକେଜ୍ ଅଛି ଯେଉଁଟାକି ତାର ପଇସା ଆକର୍ଷଣ କରିବାରେ ଯେଉଁଟାକି ତାର ପ୍ରତିବନ୍ଧକ ସାଜୁଛି? ସେଇଟା ହେଉଛି ତାର ଚାହିଁବାରେ, ତାର ଭାବନାରେ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଚାହୁଁଛେ, ଆମର ସମସ୍ତେ ତ ଚାହାନ୍ତି ଭଲ ପଇସା ଇନକମ୍ କରିବା ପାଇଁ, ପଇସା ଉପାର୍ଜନ କରିବା ପାଇଁ, କିନ୍ତୁ କ'ଣ ପାଇଁ କରିପାରନ୍ତିନି? କେହି କେହି ଭଲ ପଇସା ଉପାର୍ଜନ କରନ୍ତି, କେହି କେହି ଉପାର୍ଜନ କରିପାରନ୍ତିନି। କାରଣ କ'ଣ ହୁଏ କି ଯେତେବେଳେ ଜଣେ ଯେଉଁ ଜିନିଷକୁ ଆକର୍ଷଣ କରିବାକୁ ଚାହୁଁଛି, ସେ ଜିନିଷ ବିଷୟରେ ଭଲ ଭାବିବା ଦରକାର। ଯେତେବେଳେ ଅନ୍ୟ କେହି ଗୋଟେ ଲୋକ ବହୁତ ଇନକମ୍ କରୁଛି କି ଗୋଟେ ଭଲ ସକ୍ସେସ୍ ହେଇଯାଉଛି, ଆମେ ଭାବୁଛେ କି ସେ ନିହାତି ତାର କଳା ଧନ ହେଇଥିବ, ସିଏ ଅଲଗା କିଛି ଦୋ ନମ୍ବରୀ କାମ କରିକି ବହୁତ ଉପରକୁ ଉଠିଥିବ। ତ ଏଠି ଆମେ ଗୋଟେ ପଟରେ ଆମେ ଭାବୁଛେ ଆମେ ପଇସା ଉପାର୍ଜନ କରିବା ପାଇଁ, ଆଉ ଗୋଟେ ପଟେ ଆମେ ଭାବିଲେ କ'ଣ ନା ପଇସାର ନେଗେଟିଭ ବିଷୟରେ ଭାବିଲେ ଯେ ତାର କଳା ଧନ, ସେଇଟା ତା ପାଖରେ ବହୁତ ଦିନ ରହିବନି। ଏଇଟା କ'ଣ? ଏଇଟା ପଇସା ବିଷୟରେ ଆମେ ନେଗେଟିଭ ଭାବିଲେ, କିନ୍ତୁ ସେମ୍ ଟାଇମ୍ ଆମେ ଭାବୁଛେ ଆମ ପାଖକୁ ପଇସା ଆସିବ। ତ କେମିତି ଆସିବ? ଆମେ ଯେତେବେଳେ ଯେଉଁ ଜିନିଷଟା ଚାହିଁବା ବା ଯେଉଁ ଜିନିଷ ଆମେ ଚାହୁଁଛେ ତା ବିଷୟରେ ଯଦି ଆମେ ପଜେଟିଭ ଭାବିବା, ତାହେଲେ ସେଇ ଜିନିଷଟା ଆମ ପାଖକୁ ଆସିବ। ଆମେ ଯେହେତୁ ନେଗେଟିଭ ଭାବୁଛେ, ଯେଉଁ ଜିନିଷ ଆମେ ଚାହୁଁଛେ ସେଇ ବିଷୟରେ ଆମେ ନେଗେଟିଭ ଭାବୁଛେ, ତ ସେଇଟା କେମିତି ଆମ ଆଡ଼କୁ ଆକର୍ଷଣ କରିପାରିବା? ଆମେ ତ କରିପାରିବାନି ନା। କାରଣ ଯେହେତୁ ଆମେ ଚାହୁଁଛେ ପଇସା ଦରକାର, ତ ଆମେ ଚାହିଁବା ଯେଉଁ ଲୋକଟି ପଇସା ଉପାର୍ଜନ କରୁଛି, ଆମେ ସେଇ ଜାଗାରେ ଚାହିଁବା କି ସିଏ ଆହୁରି ଉନ୍ନତି କରୁ, ସିଏ ଆହୁରି ତା ପାଖରେ ପଇସା ହଉ। ଅନ୍ୟର ଖୁସି ମାନେ ଧନ ସମ୍ପତ୍ତି ଦେଖିକି ଆମେ ଫିଲ୍ ଗୁଡ଼୍ କରିବା ଯେ ଯାହା ହଉ ତା ପାଖରେ ବହୁତ ଭଲ ପଇସା ଅଛି, ମୁଁ ବି ଦିନେ ଏମିତି ପଇସା ଉପାର୍ଜନ କରିବି। ଏଇସବୁ ଜିନିଷ ଆମେ ଯଦି ଭାବିବା, ଆମେ କ'ଣ କଲେ ନା ସେ ଜିନିଷ କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ରାସ୍ତା ଫିଟେଇ ଦେଲେ। ଆମେ ଯେଉଁ ଜିନିଷ ଚାହୁଁଛେ, ଦେଖିବେ ଆପଣ ଉପଲବ୍ଧି କରିଥିବେ, ଯେତେବେଳେ ଆପଣଙ୍କ ମନ ଖୁସି ଥିବ, ଯେଉଁ କାମଟା ଆପଣ କରିବେ ସେ କାମରେ ଆପଣ 100% ଡେଡିକେସନ୍ ଦେବେ। ସେଇଭଳି ଆପଣ ଯଦି ଯେଉଁ ଜିନିଷ ଚାହୁଁଛନ୍ତି ସେଇ ଜିନିଷ ବିଷୟରେ ଯଦି ନେଗେଟିଭ୍ ଭାବିବେ, ତ ଆପଣ ସେ ଜିନିଷ ଆଟ୍ରାକ୍ଟ କରିପାରିବେନି। ଏଇଟା କେବଳ ଧନ ଉପାର୍ଜନ କ୍ଷେତ୍ରରେ ନୁହେଁ, ଏଇଟା ଆପଣ ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କର ମାନେ ଭଲ ସ୍ୱାସ୍ଥ୍ୟ ପାଇଁ ବି ହଉ, ପାଠପଢ଼ା କ୍ଷେତ୍ରରେ ହଉ, ଆପଣ ଯେତେବେଳେ ଗୋଟେ ପିଲା ପାଠ ପଢ଼ୁଛି, ତାଠାରୁ ଅଧିକା ମାର୍କ ଯିଏ ଯଦି କିଏ ଗୋଟେ ରଖିଦେଲା, ସେଠି ପିଲା କ'ଣ କରନ୍ତି ନା ଜେଲସି ଫିଲ୍ କରନ୍ତି। ତ ସେଇଟା ହିଁ ହେଉଛି ଭୁଲ। ଆପଣ ଯେହେତୁ ଆପଣ ବି ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ତାର ଭଲ ମାର୍କ ଦେଖି ଆପଣ ଖୁସି ହୁଅନ୍ତୁ, କୁହନ୍ତୁ କି ମୁଁ ବି ତା ଭଳିଆ ତାଠାରୁ ଆହୁରି ଭଲ ଅଧିକା ମାର୍କ ରଖିବି। ଏଇଟା କହିବା ଦ୍ୱାରା କ'ଣ, ଏଇଟା ହେଉଛି ପଜିଟିଭ୍ ଆଫାର୍ମେସନ୍। ତ ଏଇ ଆଫାର୍ମେସନ୍ କରିବା ଦ୍ୱାରା, ପଜିଟିଭ୍ ଆଫର୍ମେସନ୍ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହୁଏ। ଆଉ ସେ ବିଶ୍ୱାସରେ ଆପଣ ଯାହା ଚାହାନ୍ତି ସେଇ ଖାଲି ତ କହିଦେଲେ କି ଭାବିଦେଲେ ହେବନି ନା, ଆପଣ ଯେଉଁଟା କହୁଛନ୍ତି ଆପଣଙ୍କୁ ନୂଆ ନୂଆ ଆଇଡ଼ିଆ ଆସିବ। ଆପଣ ମାନେ ଗୋଟେ ଜିନିଷ ଭାବିଲେ ତ ସେଇ ଭାବନାଟାକୁ ଆପଣ ପୂରଣ କରିବା ପାଇଁ ନୂଆ ନୂଆ ଆଇଡ଼ିଆ କେମିତି ଆସିବ? ଆପଣ ଯଦି ଗୋଟେ କିଛି ଜିନିଷ ଭାବିବେ ତ ତାହେଲେ ଆପଣଙ୍କ ମନକୁ ଆଇଡ଼ିଆ ଆସିବ। ଯଦି ଆପଣ କୌଣସି ଜିନିଷ ଭାବିବେନି, ତାହେଲେ ଆପଣଙ୍କ ମନକୁ ଆଇଡ଼ିଆ ହିଁ ଆସିବନି। ଆପଣ ଗୋଟେ କିଛି ଜିନିଷ ଭାବିଲେ ତ ସେଟାକୁ ପୂରଣ କରିବା ପାଇଁ କିଛି ନା କିଛି ଆଇଡ଼ିଆ ଆସିବ। ତ ଭଲ ପାଠ ପଢ଼ିବା ପାଇଁ ଯେତେବେଳେ ଆପଣ ଭାବିବେ କି ମୁଁ ତାଠାରୁ ଆହୁରି ଭଲ ପାଠ ପଢ଼େଇବି, ତାଠାରୁ ଭଲ ମାର୍କ ରଖିବି, ଏଇ ଯେଉଁ ଭାବନାଟା ଯେଉଁ ଆପଣଙ୍କ ମନକୁ ଆସିଲା, ତ ଆପଣଙ୍କୁ ସେଇଟା ନୂଆ ନୂଆ ଆଇଡ଼ିଆ ଦେବ ଏବଂ ଆପଣ କାର୍ଯ୍ୟରେ ଲାଗିଯିବେ ଏବଂ ତାଠାରୁ ଭଲ ମାର୍କ ରଖିବେ। ତ ଆପଣଙ୍କୁ ଭଲ ଭାବିବାକୁ ହିଁ ପଡ଼ିବ। ଯେତେବେଳେ କେହି ଜଣେ ସକ୍ସେସ୍ ହେଉଛି, ତାକୁ ମାନେ କ'ଣ, ତାକୁ ପ୍ରଶଂସା କରନ୍ତୁ, ନା କି ତାର ନିନ୍ଦା କରନ୍ତୁ। ସବୁବେଳେ ସକାଳୁ ଉଠି ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଗ୍ରାଟିଚ୍ୟୁଡ଼୍ ମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ଆଜି ଦିନଟି ମୋର ବହୁତ ଭଲରେ ଯାଉ, କାଲି ଦିନଟି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ମୋତେ ମୁଁ ଯାହା ଚାହୁଁଛି ମୋତେ ମିଳିଯାଉଛି, ମୁଁ ବହୁତ ଖୁସିରେ ଅଛି। ଏସବୁ ଜିନିଷ ସବୁବେଳେ ନିଜକୁ ନିଜ ଆଫାର୍ମ କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ଆପଣଙ୍କ ମଧ୍ୟରେ ଉତ୍ପନ୍ନ ହେବ। ତ ଯାହା ବି ପାଇବା ଆପଣ ଚାହୁଁଛନ୍ତି, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ସେ ଜିନିଷ ପାଇବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ମାଇଣ୍ଡ କି ଆପଣ ଗୋଟେ ଷ୍ଟିଲନେସ୍, ଗୋଟେ ସ୍ଥିର ଅବସ୍ଥାକୁ ଆଣିବାକୁ ପଡ଼ିବ। ଆପଣଙ୍କ ମନରେ ଯଦି ଚିଡ଼ଚିଡ଼ାପଣ ରହିଲା କି ନେଗେଟିଭ୍ ଥଟ୍ ରହିଲା, ତ ଆପଣ କୌଣସି ଜିନିଷ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ ନାହିଁ। ତ ପ୍ରଥମେ କ'ଣ କରିବେ ନା ଆପଣଙ୍କର ସବୁ ସମ୍ପର୍କକୁ ସଜାଡ଼ି ନେବେ। ଆପଣଙ୍କ ଲୋକମାନଙ୍କ ସହିତ ସମ୍ପର୍କ ଆପଣଙ୍କ ନିହାତି ଭଲ ରହିବା ଦରକାର। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଲେ କ'ଣ, ଆପଣଙ୍କ ମନ ଖୁସି ରହିବ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କ ମନଟା ଖୁସି ରହିବ, ତ ଆପଣ ଯେକୌଣସି କାମରେ ଫୋକସ୍ କରିବେ, ସେଇଟା ଆପଣଙ୍କୁ 100% ହିଁ ରେଜଲ୍ଟ ଦେବ। ତ ଲ ଅଫ୍ ଆଟ୍ରାକ୍ସନ୍ରେ ବହୁତ ବଡ଼ ବଡ଼, ମିନ୍ସ ବହୁତ ବଡ଼ ବଡ଼ ୱାର୍କସପ୍ ହେଉଛି, ବହୁତ ବଡ଼ ବଡ଼ ବୁଟ୍ କ୍ୟାମ୍ପ ବି ହେଉଛି ୟୁଟ୍ୟୁବରେ। ବହୁତ ବଡ଼ ବଡ଼ ୟୁଟ୍ୟୁବର ସେମାନେ ସବୁ ବହୁତ ମାନେ ବଡ଼ ବଡ଼ କଥା ସବୁ କହୁଛନ୍ତି। ମୁଁ ସିମ୍ପଲି କହିବି, ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ ଏବଂ ଯେଉଁଟା ଚାହୁଁଛନ୍ତି ସେ ବିଷୟରେ ଭଲ ଭାବନା ରଖନ୍ତୁ, ନେଗେଟିଭ୍ ଭାବନ୍ତୁ ନାହିଁ। ଗୋଟେ କଥା ଅଛି, "Fake it till you make it." ଯେ ପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷକୁ, ଯେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ସେ ଜିନିଷ ନ ପାଇଛନ୍ତି, ସେଟାକୁ ଆପଣ ମାନେ ସେଇ ଜିନିଷ ପାଇବା ପାଇଁ ଯାହା ଯାହା ଫିଲିଂ ଦରକାର, ସେଇ ଫିଲିଂରେ ଆପଣ ବଞ୍ଚନ୍ତୁ। ସପୋଜ୍ ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତ ନିଜକୁ ଯେମିତି ସବୁଦିନ ସକାଳୁ ଉଠି ନିଜକୁ ଫିଲ୍ କରନ୍ତୁ ଯେ ମୁଁ ବହୁତ ଭଲ ପାଠ ପଢ଼ୁଛି, ମୁଁ ବହୁତ ମାନେ ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ମୋର ସବୁ ସବଜେକ୍ଟରେ ଭଲ ହେଉଛି। ଏଇ ଫିଲିଂଟା ନିଜ ଭିତରେ ଆଣନ୍ତୁ। ଅଟୋମେଟିକ୍ ଦେଖିବେ ଆପଣଙ୍କୁ ନୂଆ ନୂଆ ଆଇଡ଼ିଆ ଆସିବ। ଆଇଡ଼ିଆ ଆସିଲେ ସେଇଟା ଆପଣଙ୍କର କାର୍ଯ୍ୟକାରୀ ଆପଣ କରି ଆପଣ ନିଶ୍ଚୟ ଆପଣଙ୍କର ଯାହା ଚାହୁଁଛନ୍ତି ସେଇଟା ଆଟ୍ରାକ୍ଟ କରିପାରିବେ। ଆମେ ଗୋଟେ ପଟେ ଚାହୁଁଛେ ଆମେ ଆମ ପାଖରେ ପଇସା ରହୁ, ଆମେ ଭଲ ଧନ ଉପାର୍ଜନ କରୁ, କିନ୍ତୁ ଆଉ ଗୋଟେ ପଟେ ଆମେ ପଇସା ବିଷୟରେ ନେଗେଟିଭ୍ ଭାବୁଛେ। ଗୋଟେ ଅନ୍ୟ ଲୋକର କାହାର ପଇସା ଦେଖିଦେଲେ ଆମେ ଭାବୁଛେ କି ତାର କଳା ଧନ ହେଇଥିବ କି ମାନେ ଯେଉଁଟା କୁହନ୍ତି, ଆପଣ ଯେଉଁ ଜିନିଷଟାକୁ ଅଧିକା ବାଣ୍ଟିବେ ନା, ସେଇ ଜିନିଷ ଆପଣଙ୍କ ପାଖକୁ ଅଧିକା ହିଁ ଆସିବ। ଯେମିତି ଖୁସି ବାଣ୍ଟିଲେ ଆପଣଙ୍କ ପାଖକୁ ଖୁସି ଆସୁଛି, ସେଇଭଳିଆ ଆପଣ ନିଜ ସାମର୍ଥ୍ୟ ଅନୁସାରେ ବି କିଛି କିଛି ଲୋକଙ୍କ ଲାଇଫରେ ଭ୍ୟାଲୁ ଆଡ଼୍ କରନ୍ତୁ, କିଛି କିଛି ଲୋକଙ୍କୁ ଦାନ ବି ଧର୍ମ କରନ୍ତୁ। ତ ଏହା କରିବା ଦ୍ୱାରା ଆପଣ ମାନେ କ'ଣ, ଯେତେ ଜିନିଷ ଆପଣ ଯେଉଁ ଜିନିଷଟା ଆପଣ ଦେବେ, ସେଇ ଜିନିଷଟା ଆପଣଙ୍କୁ ଅନ୍ୟ ୱେରେ ରିଟର୍ଣ୍ଣ ହେଇକି ଆସିବ ଆପଣଙ୍କ ପାଖକୁ। ଏଇଟା ମାନେ ଲ ଅଫ୍ ଆଟ୍ରାକ୍ସନ୍ର ଫଣ୍ଡାମେଣ୍ଟାଲ କନସେପ୍ଟ। ଆପଣ ଯେତେ ମାନେ ମନକୁ ନିଜର କଣ୍ଟ୍ରୋଲରେ ରଖିବେ, ନିଜ ମିନ୍ସ ଦେଖନ୍ତୁ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ଥରେ ଭାବିକି ଦେଖନ୍ତୁ, ସେ ଖାଦ୍ୟ ପଛରେ କେତେ ଲୋକଙ୍କ ହାତ ଅଛି। ଜଣେ ଖାଦ୍ୟ ଶସ୍ୟ ଉପାର୍ଜନ କରୁଛନ୍ତି, ମାନେ ନିଜ ବିଲରେ ଖାଦ୍ୟ ଶସ୍ୟ ତିଆରି କରୁଛନ୍ତି, ସେଟା ପୁଣି ପ୍ରୋସେସିଂ ହେଇକି ଆସି ଗୋଟେ ଦୋକାନରେ ବିକ୍ରି ହେଉଛି। ଦୋକାନରୁ ଆପଣ କିଣିକି ଆଣୁଛନ୍ତି। ଆପଣଙ୍କ ଘରେ ଆପଣଙ୍କର ମା ହଉ, ସ୍ତ୍ରୀ ହଉ କିମ୍ବା ଭଉଣୀ ହଉ, ସେମାନେ ସେ ମାନେ ଖାଦ୍ୟକୁ ପ୍ରସ୍ତୁତ କରୁଛନ୍ତି, ତାପରେ ଯାଇ ଆପଣଙ୍କ ପ୍ଲେଟ୍ରେ ଥୁଆ ହେଉଛି। ଭାବିଲେ ଥରେ ଯେ ଆପଣ କେବେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି? ନିଶ୍ଚୟ ଏଇଟା କରନ୍ତୁ। ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଆପଣଙ୍କ ପ୍ଲେଟ୍ରେ ଖାଦ୍ୟକୁ ଦେଖି ମନେ ମନେ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁମାନେ ମାନଙ୍କ ପାଇଁ ଆପଣଙ୍କ ପ୍ଲେଟ୍ରେ ଖାଦ୍ୟ ଥୁଆ ହେଇଛି, ମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଇକି ଥୁଆ ହେଇଛି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ହେ ଈଶ୍ୱର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କ ପାଇଁ ମୋ ପ୍ଲେଟ୍ରେ ଆଜି ଖାଦ୍ୟ ଥୁଆ ହେଇଛି, ସେମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେମାନଙ୍କୁ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଖୁସିରେ ରଖନ୍ତୁ। ଏତିକି କହି ଆପଣ ଖାଦ୍ୟ ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଖାଦ୍ୟର ଅଭାବ ରହିବନି। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ମୂଳ କନସେପ୍ଟ, ଫଣ୍ଡାମେଣ୍ଟାଲ କନସେପ୍ଟ। ଆପଣ ଯେଉଁ ଜିନିଷକୁ ଭଲ ପାଇବେ, ସେ ଜିନିଷ ଆପଣଙ୍କ ପାଖକୁ ଅଟୋମେଟିକ୍, ଯେମିତି ଗୋଟେ ଚୁମ୍ବକ ଗୋଟେ ଲୁହାକୁ ଟାଣିଲା ଭଳିଆ, ସେଇଭଳିଆ ଟାଣି ହେଇ ପଳେଇ ଆସିବ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମାନେ ରେସପେକ୍ଟ ପାଇବାର ଆଶା ଥାଏ ସମସ୍ତଙ୍କ ପାଖରେ। ଆପଣ ଗୋଟେ ଲୋକକୁ ଖୁସି କରିକି ତାଠାରୁ ମାନେ ଯେତେ କାମ ଆଦାୟ କରିଦେଇ ପାରିବେ, ଗୋଟେ ଲୋକକୁ କଷ୍ଟ ଦେଇକି ତାଠାରୁ ସେତିକି କାମ ଆଦାୟ କରିପାରିବେ ନାହିଁ। ଯେକୌଣସି ଲୋକଙ୍କୁ ଦେଖନ୍ତୁ, ସ୍ମାଇଲ୍ କରନ୍ତୁ ଏବଂ ତାକୁ ଖୁସି ଦିଅନ୍ତୁ। ଖୁସି ଦେଲେ କ'ଣ ହେବ ନା, ଯେତେବେଳେ ଆପଣଙ୍କ ମାନେ ମନ ଖୁସି ରହିବ, ମନ ଖୁସି ରହିଲେ ଆପଣଙ୍କର ଗୋଲରେ, ଆପଣଙ୍କର କାର୍ଯ୍ୟରେ ମନଟା ବହୁତ ମାନେ 100% ଆପଣ ଦେଇପାରିବେ। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ସେଥିରେ ଆପଣ 100% ପରଫର୍ମ କରିପାରିବେ। ଆଉ ଯଦି ମନ ଭିତରେ ଆପଣ ଚିଡ଼ଚିଡ଼ପଣ ଅଛି, ରାଗି ମାନେ ରାଗୁଛନ୍ତି, ତ ସେଠି ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ କାମ କରିବନି। ତ ଫାଷ୍ଟ ନିଜ ଉପରେ କାମ କରନ୍ତୁ, ନିଜକୁ ଚିହ୍ନନ୍ତୁ, କେଉଁ କେଉଁ ଜାଗାରେ ନିଜର କମି ଅଛି, ସେଇଟାକୁ ହିଁ ଆପଣଙ୍କୁ ବାଛିବାକୁ ପଡ଼ିବ। ବହୁତ ଲୋକ କୁହନ୍ତି ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି, ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଛି, କିଛି ଫଳପ୍ରଦ ହେଉନି। ତ ଏଠି ସେଠି ମୁଁ କହିବି ସେମାନଙ୍କୁ ଯେ ଆପଣ ଠିକ୍ ରୂପେ ଏଟାକୁ ବୁଝିପାରିନାହାନ୍ତି। ଆପଣ କେବଳ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭ୍ୟୁରେ ଯାଉଛନ୍ତି। ସେମାନେ କହୁଛନ୍ତି କିଛିଟା ଟେକ୍ନିକ୍, ଆପଣ କିଛି ୱାଟର ଟେକ୍ନିକ୍, ତାପରେ କହୁଛନ୍ତି 369 ଟେକ୍ନିକ୍, ଏମିତି ସବୁ ବହୁତ ଟେକ୍ନିକ୍ ଅଛି, ଭିଜନ୍ ବୋର୍ଡ଼ ଟେକ୍ନିକ୍, ଏମିତି ସବୁ ବହୁତ ଟେକ୍ନିକ୍ ଅଛି। ସେଟାକୁ ଆପଣ କରୁଛନ୍ତି, କିନ୍ତୁ କିଛି ଫଳ ପାଉନାହାନ୍ତି। ମୁଁ କହିବିନି ଯେ ସେ ଟେକ୍ନିକ୍ ଗୁଡ଼ା ମିନ୍ସ ଆପଣ କରନ୍ତୁନି ବୋଲି, ସେଇଟା ନିହାତି କରନ୍ତୁ। କିନ୍ତୁ କହିବି ଆପଣ ଫଣ୍ଡାମେଣ୍ଟାଲି ସେ ଜିନିଷକୁ ବୁଝନ୍ତୁ ଯେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ପୁରା ମୂଳରୁ ବୁଝନ୍ତୁ। ଏଇଟା ହେଉଛି ଗୋଟେ ମାନେ କହିବାକୁ ଗଲେ, ସିମ୍ପଲି କହିବାକୁ ଗଲେ, ଆପଣ ଯାହା ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଇଟାକୁ ଆପଣ ଫିଲ୍ କରନ୍ତୁ ଆଉ ସେ ବିଷୟରେ ଭଲ ଭାବନା ରଖନ୍ତୁ। ନିଶ୍ଚୟ ରେଜଲ୍ଟ ଆପଣ ଛାଏଁ ଛାଏଁ ପାଇଯିବେ, ଏଥିରେ କୌଣସି ତିଳେ ମାତ୍ରା ହିଁ ସନ୍ଦେହ ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। କିଛି ଦିନ ତଳେ ଗୋଟେ ଏମିତି ରାସ୍ତାରେ ମର୍ଣ୍ଣିଂ ୱାକ୍ କଲାବେଳେ ଗୋଟେ ଲୋକଟି ଗଲା ଗୋଟେ ଜଳଖିଆ ଦୋକାନ ପାଖରେ ଯାଇକି ଗୋଟେ ଜଳଖିଆ ଦୋକାନକୁ ଖାଲି ତରକାରୀ ମାଗିଲା। ମୁଁ ସେଇଠି ଜଷ୍ଟ ୱାକିଂ କରୁଥାଏ, ଦେଖିଲି ମାଗିଲା। ଦୋକାନୀଟି ଫାଷ୍ଟ ମନା କରିଦେଲା, କହିଲା, "ଭାଇ, ଖାଲି ତରକାରୀ ମୁଁ ଦେଇପାରିବିନି।"
ତ ମୁଁ ଦେଖିଲି ଯେଉଁ ଲୋକଟି ଯାଇକି ଦୋକାନୀକି ମାଗିଲା, ସେ ଟିକେ ତା'ର ଆଟିଚ୍ୟୁଡ଼୍ ଟିକେ ଅଲଗା, ମାନେ ଗମ୍ଭୀର ପ୍ରକାର ଆଟିଚ୍ୟୁଡ଼୍। "ଏଇ ଭାଇ, ଦେଲୁ 10 ଟଙ୍କାର ତରକାରୀ", ଏମିତି ଯାଇ କହିଲା। ତ ଦୋକାନୀ ତାକୁ ଇନଷ୍ଟାଣ୍ଟଲି ମନା କରିଦେଲା, "ଭାଇ, ମୁଁ ତରକାରୀ ଦେଇପାରିବିନି।" ତାପରେ ମୁଁ ସେଠି ରାସ୍ତାରେ ଗଲାବେଳେ ଲକ୍ଷ୍ୟ କଲି, ଏଠି କ'ଣ ପାଇଁ ସେ ମନା କଲା, ତ ଅସୁବିଧାଟା କ'ଣ ରହିଲା। ମୁଁ କାହିଁକି ମୋତେ ଏମିତି ଲାଗିଲା କି ମୁଁ ଫିଲ୍ କଲି କି ଅତି କମ୍ରେ ସେ ଦୋକାନୀକି ଯଦି ରେସପେକ୍ଟଫୁଲି ସେ ଲୋକଟି ଯାଇ ମାଗିଥାନ୍ତା, ତ ନିଶ୍ଚୟ ରୂପେ ସେ ତାକୁ ଦେଇଥାନ୍ତା। ତ ମୁଁ ଏଇଟା ପରୀକ୍ଷା କରିବା ପାଇଁ କ'ଣ କଲି ନା, ମୁଁ ନିଜେ ଗଲି, ସେ ଦୋକାନ ପାଖରେ କିଛି ସମୟ ଠିଆ ହେଲି। ଠିଆ ହେଲା ପରେ ସେ ଦୋକାନୀ ମୋତେ ପଚାରିଲା, କହିଲା, "ଭାଇ, କ'ଣ ହେଲା?" ମୁଁ ସେଇଠୁ କହିଲି, ଭାଇ, ପୁରା ପୋଲାଇଟଲି କହିଲି, ହସି ହସି ସ୍ମାଇଲରେ, "ଭାଇ, ଟିକେ ତରକାରୀ ଦରକାର ଥିଲା, ଖାଲି ତରକାରୀ ମୋତେ ଦେଇପାରିବେ କି?" ସେ କହିଲା, "ଟିକେ ୱେଟ୍ କରନ୍ତୁ, ମୁଁ ଦେଉଛି।" 5 ମିନିଟ୍ ଠିଆ ହେଲି। ସେ ତାପରେ କ'ଣ କଲା, ତାର ପାର୍ସଲ କରି ତାର ଅନ୍ୟ ଗ୍ରାହକମାନଙ୍କୁ ସବୁ ଦେଇସାରି ମୋତେ ଆରାମରେ ଦେଲା। ମୁଁ ନେଇକି ଆସିଲି। ଆକ୍ଚୁଆଲି ମୋର ତରକାରୀ ଦରକାର ନଥିଲା। ମୁଁ କେବଳ ପରୀକ୍ଷା କରିବା ପାଇଁ ମୁଁ ଯାଇଥିଲି ଯେ ଆକ୍ଚୁଆଲି ମିନ୍ସ କ'ଣ ସେଠି, ମାନେ ଜାଣିବା ପାଇଁ ଯେ କ'ଣ ପାଇଁ ସେ ତାକୁ ଦେଲାନି କି କ'ଣ, ସେଇଟା ଗୋଟେ ପରୀକ୍ଷା କରିବା ପାଇଁ ମୁଁ ଯାଇଥିଲି। ତ ତରକାରୀ ଆଣିଲା ପରେ ମୁଁ ଭାବିଲି କି ଏଇଟା ଖେଳ ରହୁଛି ମାନେ ରେସପେକ୍ଟର। ସମସ୍ତେ ଚାହାନ୍ତି ରେସପେକ୍ଟ ପାଇବା ପାଇଁ। ଯଦି ଗୋଟେ ଲୋକକୁ ଆପଣ ଖୁସିରେ କିଛି ଗୋଟେ ମାନେ ଖୁସି କରିକି ତାଠାରୁ କିଛି ଗୋଟେ ଆଶା କରୁଛନ୍ତି, ତ ଆପଣଙ୍କୁ ସେ ଜିନିଷ ଆପଣଙ୍କୁ ମିଳିଯିବ। ତ ଏଇଟା ହିଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର କନସେପ୍ଟ। ଆପଣ ଯେଉଁ ଜିନିଷକୁ ଖୁସିରେ କରୁଛନ୍ତି, ସେ ଜିନିଷଟା ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସିବ। ଯେଉଁ ଜିନିଷ ଭାବରେ ଭଲ ଭାବନା ରଖୁଛନ୍ତି, ସେଇଟା ଆପଣଙ୍କୁ ନିହାତି ରୂପେ ମିଳିଯିବ। ତ ସେଇ ଉଦାହରଣରେ ମୁଁ ଏଇ ଶିକ୍ଷା ପାଇଲି ଯେ ସେ ଲୋକଟି ଆକ୍ଚୁଆଲି ରେସପେକ୍ଟ ଚାହୁଁଥିଲା କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଯେଉଁ ଭାବନାରେ ତାକୁ ମାଗିଲି, ମାନେ ସ୍ମାଇଲିଂ ଫେସ୍ରେ ଗୋଟେ ପୋଲାଇଟଲି ମାଗିଲି, ତ ସିଏ ଆଉ ମନା କରିପାରିଲାନି ମୋତେ। ତ ଏଇଟା ହିଁ ହେଉଛି କଥା। ଆପଣଙ୍କ ମନରେ ମାନେ ଭାବନା ଭଲ ରଖନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଦରକାର, ସେ ଜିନିଷ ଉପରେ ଆପଣ ଭାବନା ଭଲ ରଖନ୍ତୁ, ପଜେଟିଭ୍ ଭାବନ୍ତୁ ସବୁବେଳେ। ସକାଳୁ ଉଠି ନିଜକୁ ଆଫର୍ମେସନ୍ ଦିଅନ୍ତୁ, ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ, ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ, ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଯେଉଁ ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ହିଁ ହେବ। ତ ଏଇଟା ଥିଲା ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ। ଆଗକୁ ଆହୁରି ଅନେକ ଅନେକ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି। ତ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଭୋଟ୍ ଅଫ୍ ଲଭ୍ ହିସାବରେ ଗୋଟେ ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିଶ୍ଚୟ ରୂପେ କରିବେ। କଲେ ମୋତେ ଟିକେ ଇଣ୍ଟରେଷ୍ଟ ମିଳିବ ଆଉ ଟିକେ ଆଗକୁ ଯିବା ପାଇଁ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦମଦାର ଟପିକ୍ରେ। ଜୟ ଜଗନ୍ନାଥ, ନମସ୍କାର।